ଦେଖନ୍ତୁ, ଟୋଟାଲ ଏ ପିଠା ପାଇଁ 1 କପ୍ ବିରି, 2 କପ୍ ସୁଜି, 2 କପ୍ ଚିନି ମୁଁ ନେଇଛି। ଯଦି ଆପଣ ବେଶୀ ମିଠା ଖାଉଥାନ୍ତି, ତାହେଲେ ଆପଣ ଆଉ ଅଧିକ ଚିନି ବା ଗୁଡ଼ ୟୁଜ୍ କରିପାରିବେ। ମୁଁ ଏଠି ଚିନି ନେଇଛି, ଆପଣ ଗୁଡ଼ ବି ନେଇକି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଏ ବିରିକୁ ଭଲ ଭାବରେ ଫେଣ୍ଟି ଦେବି। ଆପଣ ଯେତେ ବିରିକୁ ଫେଣେଇବେ, ସେଇଟା ବହୁତ ହାଲକା ହେବ, ଆପଣଙ୍କର ପିଠା ବି ବହୁତ ସୁନ୍ଦର ଫୁଲିବ। ଆପଣଙ୍କର ବିରି ଫେଣେଇବାଟା ଠିକ୍ ହେଇଛି କି ନାହିଁ, ଆଗରୁ ମୁଁ କହିଥିଲି, ଯେଉଁ ଦହିବଡ଼ା ଆଳୁଦମ କରିଥିଲି ଆଗରୁ ଗୋଟେ ଭିଡ଼ିଓରେ। ତ କେମିତି ଆପଣ ତାକୁ ଟେଷ୍ଟ କରିବେ, ଜାଣିବେ ଯେ ଚେକ୍ କରିବେ ଯେ କେମିତି ଆମର ବିରିଟା ଫେଣେଇବା ପରଫେକ୍ଟ ହେଇଛି ବୋଲି। ଫେଣେଇବା ଆମର ପୁରା ପରଫେକ୍ଟ ହେଇଯାଇଛି। ତାପରେ ମୁଁ ଯେଉଁ ସୁଜି 2 କପ୍, ଚିନି 2 କପ୍ ନେଇଥିଲି, ତାକୁ ମୁଁ ଭଲ ଭାବରେ ଏଥିରେ ଢାଳିକି ମିକ୍ସ କରିବି। ଏହି ସମୟରେ ମୁଁ ସଲ୍ଟ ବି ଦେବି। ଆପଣ ଆପଣଙ୍କ ବିରି ଆଉ ସୁଜିର କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ବାଟିଥିଲି, ସେଥିରେ ବହୁତ ଲାଗିଥିଲା, ମୁଁ ସେଥିରେ ଅଳ୍ପ ପାଣି ଦେଇଛି, ଦେଇକି ତାକୁ ଟିକେ ଭଲ ଭାବେ ଧୋଇ ଦେଇଛି। ତାପରେ ମୁଁ ଭଲ ଭାବରେ ମିକ୍ସ କରିବି। ଗୋଟେ ବଡ଼ ଜାଗା ନେଇଛି, କାରଣ ଏଥିରେ ବିରି ଯେତେବେଳେ ଫର୍ମେଣ୍ଟ ହେବ ନା, ସେଟା ବହୁତ ଫୁଲିଯିବ। ଆପଣଙ୍କର ଯେ ଏଇ ପିଠା ପାଇଁ ଯେଉଁ ବେଟର ନା, ବେଶୀ ପାଣି ହେବା ବିଲକୁଲ ଉଚିତ ନୁହେଁ। ଏବେ ଦେଖନ୍ତୁ, ଟିକେ ପତଳା ହେଇଛି, କିନ୍ତୁ ସୁଜି ୟାକୁ ଅବଜର୍ଭ କରିନେବ ପାଣିତକ। ମୁଁ ଲୁଣ ଦେଇ ୟାକୁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଏ ବେଟରକୁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, ତାକି ଭଲ ଭାବେ ଇଏ ଫର୍ମେଣ୍ଟ ହେଇଯିବ। ତାପରେ ଆମେ ପିଠା ବନେଇବା। ୟାକୁ ବର୍ତ୍ତମାନ ମୁଁ କଭର କରି ରଖିଦେଉଛି। 3 ଘଣ୍ଟା ପାଇଁ ୟାକୁ ମୁଁ ବର୍ତ୍ତମାନ ଛାଡ଼ିଦେବି। 2 ଘଣ୍ଟା ରଖିଦେଇଥିଲି ରେଷ୍ଟ କରିବା ପାଇଁ। ଅଲରେଡ଼ି 2-3 ଘଣ୍ଟା ଅଲରେଡ଼ି ହେଇଗଲାଣି। ଏବେ ତାକୁ ଆମେ ପିଠା ବନେଇବା। ଗୋଟେ ଟି ସ୍ପୁନରୁ ଅଧାରୁ ବି ଆହୁରି କମ୍ ବେକିଂ ପାଉଡ଼ର ପକାଉଛି, ତାକି ଟିକେ ଫୁଲିବ ଭଲ ଭଲ କରି ଆଉ ନରମ ବି ହେବ। 4-5ଟା ଇଲାଇଚି ପାଉଡ଼ର ନେଇଛି, ତାକୁ ମୁଁ ମିକ୍ସ କରିବି। କିଛି କାଜୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ବି ମିକ୍ସ କରିବି। ଅଳ୍ପ ଚେରି ନେଇଛି, ତାକି ଟିକେ ଧଳା ପିଠାର କଲର୍ ଧଳା ହେବ, ତା ଭିତରେ ଏ ନାଲି ନାଲି କଲର୍ ଟିକେ ଭଲ ଲାଗିବ ଦେଖିବା ପାଇଁ। କିସମିସ୍ ବି ମୁଁ ନେଇଛି। କାହା କାହାକୁ କିସମିସ୍ ଭଲ ଲାଗେନି ଆଉ କାହା କାହାକୁ ଭଲ ଲାଗେ। ଆପଣ ଏକୁ ଅପସନାଲ୍ ହିସାବରେ ନିଅନ୍ତୁ। ଯଦି ଆପଣଙ୍କର ମନ ନାହିଁ ଖାଇବା ପାଇଁ, ତାହେଲେ ଆପଣ ଏକୁ ନ ପକାଇଲେ ଚଳିବ। ଏ ପିଠା ପାଇଁ ଯେଉଁ ମୁଁ ବେଟର ରେଡ଼ି କରିଛି, ସେଥିରେ ମୁଁ କିଛି 2 ଟେବୁଲ୍ ସ୍ପୁନ୍ ଘିଅ ବି ଟିକେ ମିକ୍ସ କରୁଛି, ତାକି ଘିଅର ଯେଉଁ ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। କେକ୍ର ଡିସ୍ ନେଇଛି, ସେଥିରେ ମୁଁ ବଟର ପେପର ଟିକେ ଲଗେଇ ଦେଇଛି। ବଟର ପେପରରେ ଅଳ୍ପ ଘିଅ ବି ମୁଁ ଲଗେଇଦେବି, ତାକି ଯେଉଁ ପିଠା ଆମର ଭଲ ଭାବରେ ଉଠିଯିବ। ତାପରେ ମୁଁ ଗ୍ୟାସ୍ ଅନ୍ କରି କରେଇ ରଖୁଛି, ତାକି କରେଇ ଟିକେ ଗରମ ହେଇଯିବ। ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ବି ରଖିଦେଲି।
ଏଇ ଯେଉଁ ମୁଁ କେକ୍ର ଯେଉଁ ବୋଲ୍ଟା ନେଇଛି, କେକ୍ ଯେଉଁଥିରେ ବନା ହୁଏ, ସେଥିରେ ମୁଁ ଏବେ ଏଇ ଯେଉଁ ଆମର ବେଟର ରେଡ଼ି କରି ରଖିଛି ସେଟାକୁ ଦେବି। କରେଇ ଅଲରେଡ଼ି ଗରମ ହେଇଯାଇଛି। ମୁଁ ସେଥିରେ ଏ ପିଠାର ବାସନଟାକୁ ରଖିଲି। ତାପରେ ଏକୁ ମୁଁ କଭର କରିଦେବି। ଏଇଟା ଅତି କମ୍ରେ 25ରୁ 30 ମିନିଟ୍ ଲାଗିବ, କାହିଁକିନା ଏକୁ ସିମ୍ରେ ରଖିବାକୁ ପଡ଼ିବ। ଅଲରେଡ଼ି ମୁଁ କରେଇ ଗରମ ହେଇସାରିଲା ପରେ ଅଲରେଡ଼ି ଯେଉଁ ଆମର ବେଟର ତିଆରି ହେଇଥିଲା ପିଠା ପାଇଁ, ମୁଁ ତାକୁ ଅଲରେଡ଼ି ରଖିଦେଇଛି। ତାପରେ ଅଳ୍ପ ଅଳ୍ପ କାଜୁ, ଅଳ୍ପ ଜଷ୍ଟ କାଜୁ ଲଗେଇଦେବି, ଫାଳ କାଜୁ। ତାକୁ ମୁଁ ଗୋଟା କାଜୁକୁ ଫାଳ କରିଦେଇଛି। ଆପଣ ଚାହିଁଲେ ଏମିତି ଦେଇପାରନ୍ତି କିମ୍ବା ନ ଦେଇ ବି ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଅଳ୍ପ ଚେରି ବି ମୁଁ ଟିକେ ଲଗେଇଦେବି ଚାରିକଡ଼ରେ। କରିବା ପାଇଁ ମୁଁ ଅଲରେଡ଼ି ବେଶୀ କରି ବନେଇଥିଲି। ମୁଁ ଏତିକି ଯେଉଁ ରହିଲା ବାକି ବେଟର, ମୁଁ ତାକୁ ଓଭେନରେ ବନେଇବି। ମୁଁ ଗୋଟେ ଛୋଟ କେକ୍ ଟ୍ରେ ବି ନେଇଛି, ସେଥିରେ ମୁଁ ଅଳ୍ପ ଘିଅ ଲଗେଇଦେବି। ଏଥିରେ ମୁଁ ବେଟର ତକ ଢାଳିବି। ଅଳ୍ପ ଯେଉଁ ଚେରି ତାକୁ ବି ଲଗେଇଦେବି। ବେଶୀ ମୁଁ ଚେରି ଦେଉନାହିଁ ଉପରେ, ଚେରି ଖାଲି ଦେଖିବା ପାଇଁ, ଡେକୋରେସନ୍ ପାଇଁ ଜଷ୍ଟ ଦେଇଛି। ଓଭେନରେ ଯେଉଁ ପିଠା ମୁଁ ରଖିଲି ସେଟା ବି ଏମିତି 30 ମିନିଟ୍, ଅଧଘଣ୍ଟା, 30 ମିନିଟ୍ ଟୁ 40 ମିନିଟ୍ ଭିତରେ ଅଲରେଡ଼ି ହେଇଯିବ, କିଛି ଅସୁବିଧା ନାହିଁ। କରେଇରେ ଯେଉଁ ମୁଁ ପିଠା ହେବା ପାଇଁ ବେଟର୍ ରଖିଥିଲି ସେ ବି ହେଇଗଲାଣି। ମୁଁ ତାକୁ ବି ଚେକ୍ କରିନେଇଛି, ଭଲ ଭାବରେ ସିଝି ଯାଇଛି। ମୁଁ ଗ୍ୟାସ୍ ଏବେ ଅଫ୍ କରିଦେଇଛି। ତାପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଓଭେନରେ କେକ୍ ଟ୍ରେରେ ପିଠା ରଖିଥିଲି ବନେଇବା ପାଇଁ, ଅଲରେଡ଼ି ଆମର ହେଇଯାଇଛି। ଆପଣ ହେଇଛି କି ନାହିଁ ଆପଣ ଗୋଟେ ଟୁଥପିକ୍ରେ ଚେକ୍ କରିପାରନ୍ତି। ଦେଖନ୍ତୁ, ଟୋଟାଲ୍ ଲାଗୁନି କଞ୍ଚା ପିଠଉ। ଦେଖନ୍ତୁ, ଟୋଟାଲ୍ ଲାଗୁନି, ଅଲରେଡ଼ି ଆମର ପିଠା ହେଇଯାଇଛି। ଆପଣ ଏକୁ ଘରେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିକି ମୋତେ ନିହାତି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର ଆପଣଙ୍କ ସାଙ୍ଗ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବହୁତ ସାରା କରିବେ। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି ପ୍ଲିଜ୍, କଞ୍ଜୁସି ବି କରିବେନି। ଆଉ ପୁଣି ଥରେ ଆପଣଙ୍କୁ ରଜ ପାଇଁ ଶୁଭେଚ୍ଛା। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବ, ସେ ପର୍ଯ୍ୟନ୍ତ ବାଏ ବାଏ, thank you.